ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ସରସ୍ୱତୀ ପୂଜା ଉପଲକ୍ଷେ 10 ଧାଡ଼ିର ଏକ ସୁନ୍ଦର ଓ ସରଳ ରଚନାଟିଏ। ସରସ୍ୱତୀ ପୂଜା ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହି ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବ ବସନ୍ତ ଋତୁରେ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ଦେବୀ ସରସ୍ୱତୀ ପିତାମହ ବ୍ରହ୍ମାଙ୍କ ଶରୀରରୁ ଉତ୍ପତ୍ତି ହୋଇଥିଲେ। ଦେବୀ ସରସ୍ୱତୀଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଓ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ। ଏହି ପର୍ବ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର ପର୍ବ ଅଟେ। ଏହି ପୂଜା ସମସ୍ତ ସ୍କୁଲ ଏବଂ କଲେଜରେ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହି ଦିନ ପିଲାମାନେ ନୂତନ ପୋଷାକ ପିନ୍ଧି ଫୁଲ, ଧୂପ ଓ ଭୋଗ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସନ୍ତି। ଏହି ଦିନ ପିଲାମାନେ ଦେବୀ ସରସ୍ୱତୀଙ୍କୁ ତାଙ୍କର ପ୍ରିୟ ଧଳା ଏବଂ ହଳଦିଆ ରଙ୍ଗର ଫୁଲ ଅର୍ପଣ କରି ପୂଜା କରନ୍ତି। ପୌରାଣିକ କଥା ଅନୁସାରେ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ମହାଭାରତରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସୁନ୍ଦର ରଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।